ବିଜରାଗୁଡ଼ା ଯାଉଥିବା ଏକ ଗାଡ଼ି ବିଜରାଗୁଡ଼ା ବୁଲାଣିଠାରେ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ସୁରକ୍ଷିତ ଭାବେ ଉଦ୍ଧାର। ଡାବୁଗାଁର ବରିଷ୍ଠ ଠିକାଦାର ମଳୟ ବିଷୟଙ୍କ ଗାଡ଼ିକୁ ତାଙ୍କ ଡ୍ରାଇଭର ଚଳାଇ ନିଜ ଶ୍ୱଶୁର ଘର ବିଜରାଗୁଡ଼ାକୁ ଗତ ରାତିରେ ଯାଉଥିବା ବେଳେ ନବରଙ୍ଗପୁର ଇନ୍ଦ୍ରାବତୀ ମୁଖ୍ୟ ରାସ୍ତାରେ ବିଜରାଗୁଡ଼ା ବୁଲାଣିଠାରେ ଗାଡ଼ିଟି ଭାରସାମ୍ୟ ହରାଇ ଭୟଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଗାଡ଼ିରେ ଚକ ଦୁଇଟି ବାହାରି ପଡ଼ି ବହୁ ଦୂରକୁ ଚାଲି ଯାଇଥିଲା। ଦାମୀ ଗାଡ଼ି ହୋଇଥିବାରୁ ଗାଡ଼ିରେ ବେଲୁନ ବ୍ୟବସ୍ଥା ରହିଥିବାରୁ ଡ୍ରାଇଭର ସୁରକ୍ଷିତ ଭାବେ ଗାଡ଼ି ମଧ୍ୟରେ ଫସି ରହିଥିଲେ। ଏହି ଖବର ଅଞ୍ଚଳର ସମାଜସେବୀ ରଞ୍ଜିତ କନ୍ଧପାନ ଜାଣିବା ପରେ ପୋଲିସ, ଦମକଳ ବାହିନୀ ଓ ଅଞ୍ଚଳର ଯୁବକମାନଙ୍କୁ ଖବର ଦେଇଥିଲେ। ନବରଙ୍ଗପୁରର ଦମକଳ ବାହିନୀ ପହଞ୍ଚି ଡ୍ରାଇଭରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ମୁଖ୍ୟ ରାସ୍ତାରେ ଘଟଣା ଘଟିଥିବାରୁ ରାତି ହୋଇଥିଲେ ବି ବହୁତ ଗହଳି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି କୋରେଶ ଉପାସୀଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।